ଏମିତି ଅଲୌକିକ ସ୍ଥାନ ଅଛି ଯୋଉଠିକି ଝାଞ୍ଜ ମୃଦଙ୍ଗର ଯୋଉ ଶବ୍ଦ ସବୁ ଶୁଣିବାକୁ ମିଳେ। ଆପଣ ଶୁଣିଛନ୍ତି ନିଜେ?
ମୁଁ ଶୁଣିଛି।
ଶୁଣିଛନ୍ତି?
ଆମେ ପିଲାରେ ଏଠି ଶୁଣିଛୁ। ସେ ପାଖରେ ଫୁଲମାଳିଆ ଭୈରବ ମୁଣ୍ଡିଆରେ ଥିଲେ ବାବା ଜଣେ, ତାଙ୍କ କତିକି ପିଲାଦିନେ ଆମେ ଆସୁ। ସେଠି ବି ଶୁଣିଛୁ। ତାପରେ ସେ ବାବା ପାଟି କରିବାରେ, ପିଲାମାନେ ତମେ ଏଡ଼େ ଏଡ଼େ ପାଟି କରନା, ଆମକୁ କୁହନ୍ତି। ଆମେ ଆଉ କ'ଣ କରିବୁ, ପିଲା ଲୋକ। ସେଠୁ ଆମେ ଯେମିତି ବାବା ଯିବେ ଟିକେ ଶୋଇବାକୁ, ବାବା କୁହନ୍ତି ଯେ ଆମେ ଯାଉଛୁ ପଉଡ଼ିବାକୁ, ତମେ ଆଉ କିଛି ପାଟି ମୁଣ୍ଡ କରିବନି।
କରିବନି।
ସେଠୁ ବାବା ଯାଆନ୍ତି ପଉଡ଼ିବାକୁ। ଶୋଇବାଟାକୁ କୁହନ୍ତି, ସାଧୁ ଭାଷା ହେଲା ପଉଡ଼ିବା।
ପଉଡ଼ିବା।
ଆଉ ଆମେ ଯେଉଁ କହୁଛେ ଆହାରଟା ଖାଦ୍ୟ ଖାଇବା, ସିଏ କହିବେ ଆମେ ଯାଉଛୁ ଦେବାର୍ଚନକୁ।
ଦେବାର୍ଚନ, ବାବା, ଆରେ ବା, ଏସବୁ ସାଧୁମାନଙ୍କର।
ସାଧୁମାନଙ୍କ ଭାଷା। ଆମେ ଯାହାକୁ କହୁଛେ ଏକ, ସିଏ କହିବେ ଆମେ ଯାଉଛୁ ଗୋରୁ ଶଙ୍କା ଲଘୁ ଶଙ୍କା କରିବାକୁ।
ଶଙ୍କା।
ଯୋଉଗୁଟା କହୁଛେ ଦୁଇ, ସେଇଟା ଗୋରୁ ଶଙ୍କା।
ଗୋରୁ ଶଙ୍କା।
ତାଙ୍କମାନଙ୍କଠୁ ଆମେ ଶୁଣିଛୁ।
ଶିଖିଛନ୍ତି, ଶୁଣିଛନ୍ତି।
ସାଧୁ ଭାଷା।
ଠିକ ଠିକ, ଭଲ କଥା ଆପଣ କହିଲେ, ବହୁତ ବଢିଆ କଥା ଆପଣ କହିଲେ। ଆଚ୍ଛା, ବାବା ତ ବୁଲିଛନ୍ତି ପାଖାପାଖି ଯେତେ ସବୁ ଗୁମ୍ଫା ଅଛି, 752 ଗୁମ୍ଫା ବୁଲିଛନ୍ତି। ଆପଣ ବି କିଛି କିଛି ଗୁମ୍ଫା ବୁଲିଛନ୍ତି ନା ନାଇଁ?
ଗୁମ୍ଫା ଆମେ ପିଲାଦିନେ ଯାଇକିରି ବୁଲିଛୁ।
ବୁଲିଛନ୍ତି।
ବୁଲିଛୁ ନ।
ବାଟ ଏବେ ସବୁ ଅଛି ନା ବନ୍ଦ ହେଇଗଲାଣି?
ନାଇଁ, କେବଳ ନଳି ଗୁମ୍ଫା ବାଟଟା ଅଛି। ସାତ ବଖୁରିଆ ବି ଯାଉ। ଆଉ ତା ତଳକୁ ସାତ ବଖୁରିଆ।
ସାତ ବଖରିଆ, ସେ ଯୋଉ ତଳେ ଯୋଉଟା ଅଛି। ହଁ, ବୁଝିଲି ବୁଝିଲି।
ତାପରେ ବିଚାର ବଟ। ଆମ ପିଲାଦିନେ ଆମେ ଅନ୍ତୁରିଶାଳ ଶୁଣିଥିଲୁ, ଅବିକା ବିଚାର ବଟ ହେଇଯାଇଛି ହେଲା। ତାପରେ ଏଠିକି ଯାଇଥିଲୁ କୋଉଠିକି, ମନେ ପଡୁନି, ନଙ୍ଗଳସିଆର। ସେଠିକି ଯିବୁ ଭୋଗରାଗ, ଶନି ଠାକୁର କତିକି ଯିବୁ ଭୋଗ କରିବାକୁ, ପୁଣି ସେଠିକି ନେଇକି ଯାଉ ଭୋଗ କରିବାକୁ। ତେଣୁ ତାକୁ ଏମିତି ତ ସବୁ ଆମେ ଚାରିଆଡ଼େ ଏମିତି ବୁଲିକିରି ପିଲାଦିନେ।
ବୁଲାବୁଲି ସବୁ କରିଛନ୍ତି।
ଆଉ ଏଇ ପାହାଡ଼ରୁ ଉଠିବୁ ଯେ ଯାଇକିରି ସେଇ ବିଚାର ବଟ ଶନି ତୋଟା କତିରେ ପହଞ୍ଚିବୁ।
ଉପରେ।
ଉପରେ ଉପରେ, ଆଉ ଚଢା ବୋଲା ନାହିଁ।
ଏବେ କଣ ବାଟ ଅଛି ଆଉ?
ନାଇଁ, ଏବେ ବା ଗଛ ବୃଛ ହେଇଗଲା।
ଏବେ
ସେତେବେଳେ ଗଛ ବୃଛ ନଥିଲା, ନଣ୍ଡା ପାହାଡ଼ ଥିଲା, ନଣ୍ଡା ପାହାଡ଼ ଥିଲା।
ଆଚ୍ଛା, ଏବେ ସବୁ ଗଛ ଫଛ ହେଇଗଲା। ଆପଣ ଏଇଟା କେତେ ବର୍ଷ ତଳର କଥା କହୁଛନ୍ତି?
ଆଉ ମତେ ଆସିକି 70 ବର୍ଷ ହେଇଗଲାଣି।
25-30 ବର୍ଷ।
8-9 ବର୍ଷ ଭଳିଆ ଆମେ ବୁଲିଛୁ।
ଆରେ ବାପରେ, 50 ବର୍ଷ ତଳ, 60 ବର୍ଷ ତଳ କଥା ଆପଣ କହୁଛନ୍ତି। ଆରେ ବାପରେ, ବହୁତ ବଢିଆ, ବହୁତ ବଢିଆ। ମୁଁ ଭାବୁଥିଲି ଆପଣ ଏବେକା କଥା ବୋଧେ କହୁଛନ୍ତି।
ନା, ଏବେ କଥା।
60 ବର୍ଷ ତଳ କଥା ଆପଣ କହୁଛନ୍ତି।
ପିଲା ହେଇଥିଲୁ, 7-8 ବର୍ଷ, 9 ବର୍ଷ ଲେଖା ହେଇଥିଲୁ, ଯାଇଥିଲୁ ବୁଲିବାକୁ। ଆଉ ବୁଲୁ, ସବୁ ବର୍ଷ ବୁଲିବୁ।
ହଁ ହଁ ହଁ
ଆଉ କେତେବେଳେ ନା କାର୍ତ୍ତିକ ମାସରେ ଏଇ ପାହାଡ଼ରୁ ଚଢିବୁ, ଯାଇକିରି ଶନି ତୋଟାରେ ବିଚାର ବଟରେ ଓହ୍ଲେଇବୁ।
ଏ ତ ପାଖାପାଖି ହେଇଯିବ 1 କିଲୋମିଟର ଉପରେ ହେଇଯିବ, 1.5 କିଲୋମିଟର ଖଣ୍ଡେ ହେଇଯିବ, ଏଇଠି ହେଇଯିବ ନାଇଁ କି? ଆଚ୍ଛା, ତେବେ ଯୋଉ ବାବା ଯୋଉ ଟିକେ ଆଗରୁ କହୁଥିଲେ ଯେ କି ମଣିନାଗଙ୍କୁ ସିଏ ମଧ୍ୟ ନିଜେ ଦର୍ଶନ କରିଛନ୍ତି, ଆପଣ ବି ସେଇ ଦିବ୍ୟ ଦର୍ଶନ ପାଇଛନ୍ତି?
ନାଇଁ, ଶୁଣିଛି। ଆଉ ପିଲା ଲୋକ, ଆଉ ଏତେ ବାଟ କଣ ଆସିବୁ?
ଏତେ ବାଟ ଆସିବେ ନା?
ନାଇଁ। ସେ ପିଲାମାନଙ୍କୁ ଛାଡ଼ିବେନି। ଏଇ ଯୋଉ ଫୁଲମାଳିଆ ବାବା ଥିଲେ, ସିଏ ଯାଇକିରି କହିବେ ଆମ ପାଇଁକା ପଞ୍ଚୁଗନି ଭୋଗ ନେଇକିରି ଯିବ, ଆରେ ପିଲା ଭୋଗ କରିବା।
ବାବା ଏବେ ଅଛନ୍ତି?
ନାଇଁ, ନାହାନ୍ତି।
ନାହାନ୍ତି, ଚାଲିଗଲେଣି?
ହଁ।
ଦେହ ଛାଡ଼ିଗଲେଣି। ଆଚ୍ଛା, ଭଲ ହେଲା। ତେବେ ଆପଣ ମତେ କୁହନ୍ତୁ ଯେ କି ଯୋଉ 7 ଦିନ 7 ରାତି ଅନ୍ଧାର ବିଷୟରେ ଆପଣ କହୁଥିଲେ, ସେ କେବେ ହବ ପୁଣି?
ସିଏ ହବ।
ସେ ସମୟରେ କଣ ସବୁ ହବ?
ଆମେ ଅନ୍ଧାରରେ ଯେତେବେଳେ ଆମେ କଣ ଥବା କି ନଥିବା, ଆମେ ତ ଏଇଟା ଜାଣିନେ। କହିପାରିବା କି?
ରହିବେ ପୁଣି କୋଉମାନେ? ଭକ୍ତମାନେ ରହିବେ?
ସନ୍ଥ ମାନେ। ସନ୍ଥ ମାନେ କୋଉଠୁ କେମିତି ଶୁଖି ସାଖିକିରି ରହିବେ ଏଇଆ।
ସେମାନେ ରହିବେ।
ଖାଇବାକୁ ପାଇବେନି।
ହୁଁ ହୁଁ
ଶୁଖି ସାଖି ଟିକେ ରହିବେ, ତାକୁ ଠାକୁର ବଞ୍ଚେଇବେ।
ତପ ବଳ ଅଛି ଆଉ ସେ ତାଙ୍କର
ଠାକୁର ତାଙ୍କୁ, ଠାକୁରଙ୍କ ସାଙ୍ଗରେ ସିଏ ରହିଲେ, ସେ ଠାକୁରଙ୍କ କତିରେ ରହିଲେ, ସେମାନେ ବଞ୍ଚି ପାରିବେ, ଆମେ ବଞ୍ଚି ପାରିବା?
ଠିକ କଥା।
କେଇଦିନ?
ଆଚ୍ଛା, ଯୋଉ ଆପଣ କହୁଛନ୍ତି 7 ଦିନ 7 ରାତି ଅନ୍ଧାର, ତାପରେ ଯୋଉଟା କହୁଛନ୍ତି ଯେ କି ଆଗକୁ ପୁଣି ଓଡ଼ିଶାରେ ପୁଣି ଆଗକୁ କଣ ସବୁ ମାନେ ହବ?
ଓଡ଼ିଶାରେ ଅଛି ବୋଲିକି ତ ମାଳିକା କହୁଛି, ଆମେ ଆଉ ଅଧିକାଟା କଣ କହିବୁ?
ଆଗକୁ ସମୟ କିଛି ଭଲ ଅଛି ନା ସମୟ ଖରାପ ସମୟ ଅଛି?
ମଣିଷ ତ ସମୟଟାକୁ ଖରାପରେ ଚାଲିଲା ଅଧିକା, ଆଉ କଣ ଭଲ ଅଛି? ଭଲ ଆସିବନି।
ଆପଣ ଏଠି ଜଗନ୍ନାଥଙ୍କର ମନ୍ଦିର ଯୋଉ ଅଛି, ଆପଣ ସବୁଦିନ ଏଠି ପୂଜା ଅର୍ଚ୍ଚନା କରନ୍ତି। ମୁଁ ବି ବହୁତ ଥର ଆସି ଖେଚୁଡ଼ି ମଧ୍ୟ ଖାଇକି ଯାଇଛି। ଏଇଟା କେବେକା ମନ୍ଦିର ଏଇଟା?
ଏବେ ଏଇ 6 ବର୍ଷ ହେଇଯିବ।
6 ବର୍ଷ ମନ୍ଦିର।
ହଁ।
ଆଚ୍ଛା, ନିଜେ କରିଥିଲେ ନା କିଏ ଭକ୍ତ ଆସି କରିକି ଯାଇଛନ୍ତି?
ଭକ୍ତ କେହି ନାହାନ୍ତି ବାବାଙ୍କ କତିରେ। ଯିଏ 5 ଟଙ୍କା ପକେଇ ଦେଇଗଲା, ବାବା ସଞ୍ଚୟ କରିକିରି କରନ୍ତି।
ବା ବା ବା, ବହୁତ ବଢିଆ, ବହୁତ ବଢିଆ, ଖୁବ ସୁନ୍ଦର।
ବାବା କାହାକୁ ମାଗିବେନି, ସରକାର ଦାନ ନାହିଁ, କିଛି ନାହିଁ, କେବଳ କିଛି ନାହିଁ।
ସରକାର ସହାୟତା ଏଠି କିଛି ନାହିଁ? ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ବାବାଙ୍କ ପାଖକୁ ବର୍ତ୍ତମାନ ଓଡ଼ିଶା ବାହାରୁ ଅନେକ ଭକ୍ତ ଆସୁଛନ୍ତି, ଏଇଟା ଆପଣ ଦେଖୁଛନ୍ତି?
ତାଙ୍କ ଗୁରୁଙ୍କର କୃପା। ତାଙ୍କ ଗୁରୁଙ୍କ କୃପା। ତାଙ୍କ ଗୁରୁ କାହିଁକି ଆଣୁଛନ୍ତି, କଣ ଦେଖାଉଛନ୍ତି, ସିଏ କଣ ଦେଖିବାକୁ ପାଉଛନ୍ତି, ଆମେ ବି ସେଟା କହିପାରୁନୁ। ତାଙ୍କ ପାଖରେ ଥାଇକିରି କହିପାରିବୁ?
ଆସାମରୁ ଆସୁଛନ୍ତି, ୱେଷ୍ଟ ବେଙ୍ଗଲ ଆସୁଛନ୍ତି, ଦିଲ୍ଲୀରୁ ଆସୁଛନ୍ତି, ୟୁପିରୁ ଆସୁଛନ୍ତି, ଏପଟେ ହରିୟାଣାରୁ ଆସୁଛନ୍ତି, ଏହାର ପୁଣି ରହସ୍ୟ କ'ଣ?
ଆର ରହସ୍ୟ କ'ଣ? ସର୍ବଘଟରେ ନାରାୟଣ ନା ନାଇଁ? ନାରାୟଣ ଯେତେବେଳେ ଅଛନ୍ତି, ନାରାୟଣ ନାରାୟଣଙ୍କ କତିକି ନେଇକରି ଆସୁଛନ୍ତି, ତା ଭିତରେ ତମେ ବି ମଧ୍ୟ ଗୋଟେ ନାରାୟଣ।
ଆରେ ନାଇଁ, ଏତେ ବଡ଼ କଥା କାହିଁକି?
ନାଇଁ, ନର ନାରାୟଣ ପା, ତମେ ବି ନାରାୟଣ ହେଇପାରନ୍ତି। କାହିଁକି ନା ସେ ସହଯୋଗଟା ଅଛି ବୋଲିକିରି ତମେ ଦର୍ଶନ କରେଇ ଦେଇ ପାରୁଛ। ତମ ସେ କିଛି ହନୁ ହେଇକିରି ତମେ ଦର୍ଶନ କରେଇ ପାରୁଛ।
ହନୁ ହେଇକି ଦର୍ଶନ କରୁଛି।
ନା ନାଇଁ? ହନୁକୁ ଡାକିଲେ ରାମକୁ ଦେଖିବ। ତା ଭକ୍ତକୁ ନ ଡାକିଲେ ସେ କ'ଣ ରାମକୁ ଦର୍ଶନ କରିପାରିବେ କି?
ଦର୍ଶନ କରିପାରିବେନି।
ତେଣୁକରି ଏଇଟା ହଉଛି ନିଜର ଈଶ୍ୱରଙ୍କର ଗୁରୁଙ୍କର କୃପା ହେଲେ ସବୁ କିଛି ହେଇପାରେ।
ବାह ବାह, ଖୁବ ସୁନ୍ଦର। ତେବେ ଆପଣଙ୍କୁ ବାବା କହିଛନ୍ତି ଯେ କି ଆଗକୁ କ'ଣ ସବୁ ଭବିଷ୍ୟତରେ କ'ଣ କ'ଣ ସବୁ ଘଟିବ, କେବେ ଏମିତି କହିଛନ୍ତି?
ଆମେ ସେ କଥାଟା କାହିଁ କହିବୁ? ବର୍ତ୍ତମାନ ଆମ ସମୟଟା କ'ଣ ହବ, ଆମେ କେମିତି ବଞ୍ଚିବା, କେମିତି ଖାଇବା, କେମିତି ରହିବା, ଗୁରୁ କୋଉ ବାଟରେ ଆମକୁ ନେବେ, ଏ ସଂସାରରୁ ଉଦ୍ଧାର କରିବା, ଆମେ ଶେଷ ସେ
ପୁଣି କୋଉ ବାଟରେ ନେବେ କିଛି କହିଛନ୍ତି ନା ନାହିଁ? ଏମିତି ଯେତେବେଳେ ସନ୍ଧ୍ୟା ସମୟ ଆସି ପହଞ୍ଚିବ, ସେ ସମୟରେ ଆପଣ କେମିତି ମାନେ ବଞ୍ଚିବେ, ଭକ୍ତମାନେ କେମିତି ବଞ୍ଚିବେ, କ'ଣ ସବୁ କହିଛନ୍ତି?
କହିଛନ୍ତି। ଯାହା କହିଛନ୍ତି ଗୁରୁ ବାକ୍ୟ, ସେ ତ ଗୁପ୍ତ ଧନ, ତାକୁ କହିଦେଲେ ଆମେ ବଡ଼ ଲୋକ କ'ଣ ହେଇଯିବୁ?
କିଛି ତ କୁହନ୍ତୁ, ପୁଣି ଭକ୍ତମାନେ ଆମର ଟିକେ ଜାଣିଲେ ସେମାନେ ବି ତ ନିସ୍ତାର ପାଇବେ।
ହଁ, ନିଶ୍ଚୟ। ହରି ନାମ ଜପିଲେ, ଗୁରୁ ନାମ ଜପିଲେ, ଗୁରୁ ଯୋଉ ନାମଟା ଦେଇଥିବେ ସେ ନାମକୁ ଜପିଲେ ତରିଯିବେ।
ଆଚ୍ଛା, ଏ ଭାଇ ଆମର ଆସିଛନ୍ତି ଉତ୍ତରପ୍ରଦେଶରୁ।
ହଁ।
ହେଲା କି, ଆଉ ଯାହା ହଉ ସେମାନେ ବାରମ୍ବାର ଖାଲି କହୁଥିଲେ ଯେ କି ମୁଁ କେମିତି କି ଯାଇ ଟିକେ ବାବାଙ୍କୁ ଆଉ ମାଆଙ୍କୁ ମୁଁ ଯାଇକି ଦର୍ଶନ କରିବି, ଆଉ ଯାହା ହଉ ସିଏ ଆସିଛନ୍ତି।
କୃପା ଅଛି ଗୁରୁଙ୍କର, ଯାହା ପ୍ରତି କୃପା ଅଛି, ତାଙ୍କ ମନ ଯଦି ମୋ ଠାରେ ଅଛି, ମୋ ମନ ତାଙ୍କ ଠାରେ ଅଛି, ନିଶ୍ଚୟ ଦର୍ଶନ କରିପାରିବେ।
तो फिर आप यूपी से आए हैं और बाबा जी का, माता जी का दर्शन भी आपको मिला, कैसा लग रहा है आपको?
बहुत अच्छा लग रहा है, बहुत अच्छा, धन्यवाद।
और मालिका के जो 256 भक्त हैं उनमें से पहले किसी को आपने मिले थे क्या?
सबसे पहले आपसे, फिर बाबा जी से।
तो बाबा जी से आप मिले हैं।
हाँ।
अच्छा, तो बाबा जी आपको कुछ बताए आगे आगे चल के क्या कुछ होने वाला है? कुछ गुरु मंत्र आपको दिए?
नहीं, अभी तो कोई बात नहीं किया है।
कुछ बात नहीं हुआ है।
नहीं।
तो जाने के समय पे वो पूछ लीजिएगा बाबा जी से, ठीक है ना?
जी।
चलिए, बहुत बहुत शुक्रिया आपका। सुदूर यूपी से आप आए हैं और उड़ीसा के अब तक आप कहाँ कहाँ सब वो मालिका जो स्थान है आप गए हैं?
वो जैसे अयोध्या है, वहीं पे गए हैं अभी
नहीं, उड़ीसा जो आए हैं, जो मालिका वर्णित जो पहली बार आप आए हैं?
हाँ, पहली बार आए हैं।
अच्छा, सुबह से लेकर क्या क्या सब दर्शन हुआ है?
वो अच्युतानंद के गादी।
हाँ, नेमाल।
हनीमाल।
हाँ, और?
मणिनाग गुफा।
मणिनाग गुफा हो गया।
और छतियावट।
हाँ, वहाँ पे गए थे।
और बैरी स्टेशन।
बेरी स्टेशन भी गए थे?
हाँ।
आप यूपी में हैं, आपको पता है बेरी स्टेशन का महत्व क्या कुछ है? हाँ?
स्टेशन, हाँ, वहाँ वहाँ पर जो हनुमान जी ना, वो ट्रेन जो आएगा उसका तोड़ेंगे गदा से।
क्या होगा? उसका इंजन को जो है?
हाँ, तोड़ देंगे। जब भगवान जब जा रहे हैं तो गदा से तोड़ देंगे।
अच्छा।
हाँ।
ଦେଖ, ତାଙ୍କୁ ସବୁ ଜଣା ଅଛି, ହେଲା କି, ବରୀ ଷ୍ଟେସନ କ'ଣ ସବୁ ହବ। ତେବେ तो फिर आपको बहुत बहुत धन्यवाद हमारे चैनल की ओर से।
ଜୟ ଜଗନ୍ନାଥ।
ତେବେ ଆପଣମାନେ ଦେଖୁଛନ୍ତି ବାବାଙ୍କୁ। ତେବେ ଆସନ୍ତୁ ବାବାଙ୍କ ଠାରୁ ପଚାରିବୁ ଯିବା। ବାବା, ଏ ପାଖରେ ଅଛି ବରୀ ଷ୍ଟେସନ।
ବରି।
ଯୋଉ ମାଳିକା ଯୋଉଟା ଲେଖା ଅଛି।
ବରି।
ହଁ, ମାଳିକା ଯାହା ଲେଖା ଅଛି ଯେ କି ଯେତେବେଳେ ରୁଷିଆ ନେଇ ପଳାଉଥିବ ଜଗନ୍ନାଥ ମହାପ୍ରଭୁଙ୍କୁ, ହଁ, ସେଠି ଷ୍ଟେସନ ଯୋଉ ଛିଡ଼ିକି ରହିବ, ଆଗକୁ ଯିବନି।
ସେଇଠି ଛିଡ଼ିକି ରହିବ। ଯିବନି। ନା, ସେ ଜଗନ୍ନାଥ କେବେ ମାନେ ସିଆଡ଼କୁ ଯିବେନି, ସିଆଡ଼କୁ ଯିବେନି।
ହଁ ହଁ
ସେଇଠି ଛିଡ଼ିକି ରହିବ, ଛତିଆ ବଟ ହବ।
ହୁଁ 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 ଆଚ୍ଛା, ସେଇଠି ଛିଡ଼ିକି ରହିବ ଆଉ ଛତିଆ ବଟ ହବ ସେଠି।
ପୁରୀ। ପୁରୀ କ୍ଷେତ୍ର।
ପୁରୀ ହବ, ହେଲା କି? ଆଚ୍ଛା।
8 ଦିନ ହବ।
8 ଦିନ ହବ।
8 ଦିନ ପରେ ପୁଣି ଯାଇକିରି ମଦ ଦେଇକି ପଳେଇବେ। ପୁରୀ ପଳେଇବେ।
ଆଚ୍ଛା, କିନ୍ତୁ 8 ଦିନ ହବ।
8 ଦିନ।
ତେବେ ଏଇଟା କ'ଣ ମାନେ ଅନ୍ତିମ ସମୟର ଏସବୁ କାର୍ଯ୍ୟକ୍ରମ?
ହଁ।
ଘଟଣା ଯାହା ସବୁ ଘଟିବ।
ଆସିକି ହେଇଗଲାଣି ତ ବେଳ।
ପାଖରେ ସବୁ ହେଇଗଲା।
ବେଳ ସବୁ ହେଇଗଲାଣି।
ଆଚ୍ଛା, ମାନେ ଯୁଗର ଯୋଉଟା ଅନ୍ତିମ ସମୟ, ସେଇ ସମୟରେ ଏସବୁ କାମ ହବ।
ଆସିକି ପହଞ୍ଚିଗଲାଣି ତ।
ପହଞ୍ଚିଗଲାଣି।
ଏ ବର୍ଷ ତ ଯେତେବେଳେ ଯାତ୍ରାରେ ବଳଦେବ ପଡି ଯାଇଛନ୍ତି।
ହଁ, ବଡ଼ ଠାକୁର ପଡ଼ିଗଲେ।
ପଡ଼ିଗଲେ।
ବହୁତ ବଡ଼ ଗୋଟେ ନକାରାତ୍ମକ ସଂକେତ ମିଳିଲା ସମଗ୍ର ବିଶ୍ୱକୁ। ସେ ବିଷୟରେ କ'ଣ ମାନେ ଆପଣଙ୍କର ମନେ ହେଉଛି?
ସେ ବହୁତ ବହୁତ ଖରାପ ବିଷୟ, ଆଉ କଣ।
ମାନେ ବଡ଼ ଠାକୁର ଯୋଉ ପଡ଼ିଗଲେ, ବହୁତ ବହୁତ ଖରାପ, ମାନେ ଓଡ଼ିଶା ପାଇଁ ନା ଭାରତ ପାଇଁ ନା ବିଶ୍ୱ ପାଇଁ?
ପଡିଗଲେ ସେଟା ବହୁତ ଖରାପ ହବ। ଓଡ଼ିଶା ପାଇଁ।
ଓଡ଼ିଶା ପାଇଁ।
ହଁ, ଓଡ଼ିଶା ପାଇଁ।
ଆରେ ବାପରେ, ମାନେ ଓଡ଼ିଶାକୁ ଯୋଉଟା ଆମେ କହୁଥିଲେ ଗୋଟେ ଶାନ୍ତି ପ୍ରଧାନ ଦେଶ, ତେବେ ଏଠି ବି ଆଉ ମାନେ ଆମେ ଶାନ୍ତି ଖୋଜିଲେ ପାଇବା ନାହିଁ। ଆରେ ବାପରେ, ମାନେ ଭାରି ଆଗକୁ ବଡ଼ ବିଷମ ପରିସ୍ଥିତି ସାମ୍ନା କରିବ ଓଡ଼ିଶା। ହୀରାକୁଦ ବନ୍ଧ ଯୋଉ ଭାଙ୍ଗିବ।
ହୀରାକୁଦ ବନ୍ଧ ଭାଙ୍ଗିବାର କଥା।
ଆଚ୍ଛା, ଏଇଟା କ'ଣ ମାନେ ଭାଙ୍ଗି ଦିଆଯିବ ନା ଭାଙ୍ଗିବ ନା କ'ଣ କେମିତି?
ନା, ଭାଙ୍ଗିବ, ଭାଙ୍ଗିବ, ଭାଙ୍ଗିବ।
ଭାଙ୍ଗିବ।
ଭାଙ୍ଗିବ। ଇଏ ଅଷ୍ଟପରି ମୁହଁଟା ଭାଙ୍ଗିବ।
କୋଉଟା ଭାଙ୍ଗିବ?
ଏଇ ଅଷ୍ଟପରି ମୁହଁଟା ଯୋଉ ଗୋଲେଇକିରି ଆସୁଛନ୍ତି, ସେଇଟା ଭାଙ୍ଗିଲେ ଗୋଟେ ନଦୀ ଫିଟିବ।
ହଁ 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 ଆଚ୍ଛା, ସେଟା
ନଦୀଟା ବନ୍ଦ ଅଛି।
ଆଚ୍ଛା, ତ ସେଟା ବି ହଉଛି ଫିଟିବ ନାଇଁ କି?
ସେଟା ଫିଟିବ।
ସମୟ ଆସିଗଲାଣି।
ସମୟ ସମୟ ଆସିଗଲାଣି।
ନାଇଁ କି? ଆଚ୍ଛା, ଯୋଉ ଆପଣ ଯୋଉ କହୁଛନ୍ତି ଯୋଉ ଚାଇନା ଆଟାକ୍ କରିବ ଭାରତକୁ, ଏଇଟା କେବେ କରିବ ପୁଣି?
ଚାଇନା କିଛି କରିପାରିବନି ଯଦିଓ, ମାନେ ତାର ତ ଗୋଟେ କଥା ଲାଗିବ ତ ଲାଗିବ।
ଆଚ୍ଛା, ଆପଣ କେମିତି କହୁଛନ୍ତି ଚାଇନା କିଛି କରିପାରିବନି? ଚାଇନା ପାଖରେ ଏତେ ଅସ୍ତ୍ରଶସ୍ତ୍ର ଅଛି, ଅତ୍ୟାଧୁନିକ ଶସ୍ତ୍ର ଅଛି, ଆର୍ମି ପାୱାର ଅଛି।
ଯିଏ ଛିଡା ହେଇଛି, ଯିଏ ଛିଡା ହେଇଛି ସେ ଛତର ଧରିବନି? ଏ ଛତର ରହିଲେ ଆଉ ଚାଇନା କଣ କରିବ?
ବାବା ଜଗନ୍ନାଥ ମହାପ୍ରଭୁଙ୍କ କଥା କହୁଛନ୍ତି, ଯେତେବେଳେ ତାଙ୍କ ପାଖରେ ରହିବ କମାଣ୍ଡ, ଚାଇନା କଣ କରିପାରିବ?
ଚାଇନା କଣ କରିପାରିବ? କିଛି କରିପାରିବନି।
ଠିକ କଥା, ଠିକ କଥା। ଆଚ୍ଛା, ଆଉ ପୁଣି ପାକିସ୍ତାନ ପୁଣି ଭାରତକୁ ଟେନସନ ଦଉଛି।
ହଁ, ପାକିସ୍ତାନ କଣ କୁଆଡେ କଣ କରିବ? କିଛି କରିପାରିବ ନା, କିଛି କରିପାରିବନି।
କିଛି କରିପାରିବନି। ଆଚ୍ଛା, ତେବେ ଶେଷରେ ପାକିସ୍ତାନ ଅବସ୍ଥା ପୁଣି
ପାକିସ୍ତାନଟା ମୋର ଭାରତର ନଥିଲା କି?
ସେ ପୁଣି ଭାରତରେ ମିଶିବ।
ଭାରତରେ ମିଶିବ।
ଆଚ୍ଛା, ମାନେ ପାକିସ୍ତାନ ବିଲୟ ହବ ଭାରତରେ।
ଗଣ୍ଡଗୋଳ ପେଟରେ ରଖିକିରି ମିଶିବ।
ଆରେ ରେ ରେ ରେ, ଗଣ୍ଡଗୋଳ ପେଟରେ ରଖିକିରି ଭାରତ ମିଶିବ।
ମିଶିବ। ମାନେ ମଧୁ ତିଷ୍ଠତି ଜିହ୍ୱାଗ୍ରେ ଅନ୍ତରେ ବିଷ ହଳାହଳ, ଅନ୍ତରେ ବିଷଟା ଥିବ କିନ୍ତୁ।
ଆଚ୍ଛା ବାବା, ଯେତେବେଳେ ମାଳିକା ବି ପ୍ରମାଣ ଦଉଛି, ଯେତେବେଳେ ଆଗକୁ ଧର୍ମ ଧର୍ମ ଭିତରେ ଲାଗିଯିବ କନ୍ଦଳ, ଜାତି ଜାତି ଭିତରେ ଲାଗିଯିବ ଫାଇଟ୍, ଆଉ ଗୋଷ୍ଠୀ କନ୍ଦଳ ତଥା ଗୃହଯୁଦ୍ଧ ଭାରତର ନିଦ ହଜେଇ ଦବ।
ହଜେଇଦବ।
ସେ ବିଷୟରେ କଣ କହିବେ?
ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଠିକ ହବା ପୂର୍ବରୁ କିଛି କ୍ଷତି ବି ତ ହେଇଯିବ।
କିଛି ବହୁତ କ୍ଷତି ହବ ଯେ, କିନ୍ତୁ ଓଡ଼ିଶାର କିଛି ହବନି।
ଓଡ଼ିଶାର ବିଶେଷ କିଛି ହବନି।
ନା।
ଆଚ୍ଛା, ଭକ୍ତମାନେ ପୁଣି କୁଆଡ଼େ ଯିବେ?
ଭକ୍ତମାନେ ତାରି ଭିତରେ ଗୁପ୍ତରେ ଥିବେ।
ଆଚ୍ଛା, ଜଳକା ପାହାଡ଼ରେ ବି କିଛି ଭକ୍ତମାନଙ୍କୁ ଆଶ୍ରୟ ମିଳିବ?
ଅଛି ଆଶ୍ରୟ।
ଆଚ୍ଛା ବାବା, ଗୋଟେ କଥା କହିଲେ।
ବହୁତ ଆଶ୍ରୟ ନେଉଛି, କୋଉଠି ଜେଗ ଗୋଟେ ପୁରୀ ଗଳି ପାରିବନି ନା। ଭକ୍ତ ଏତେ ହେବେ। ହଁ।
ଏଇଠି?
ହଁ, ଏଇଠି।
ଏଇଠି ଭକ୍ତ ଏତେ ହେବେ, ମାନେ ଗୋଟେ ଜାଗା ମିଳିବନି ପିମ୍ପୁଡ଼ି ଗଳିବା ପାଇଁ।
ନା।
ଆରେ ବାପରେ, ତାହେଲେ ଭକ୍ତଙ୍କର ଏକତ୍ରୀକରଣଟା ଏଇଠି ହବ।
କିଛି ହେଇନଥିଲା, ମାନେ ତାର ତ ଏଇନା ଦେଖୁନାହାନ୍ତି, ଗୋଟାଏ ଯୋଡ଼ାଏ ଖଣ୍ଡେ ଆଶ୍ରମ ଥିଲା। ଏ ମଣିନାଗ ଥିଲା, ମଣିନାଗ ତ ଆମରି ଭିତରେ ଅଛି।
ସେ ତ ଇଏ
ଆମର ଇଏ ଭିତରେ। ତେବେ ସେଠି ପୁଣି ଏମିତି ହବ ଯେ ଏଠି ଏଗୁଡାକ ସବୁ ଫରେଷ୍ଟ ସବୁ କଟିଯିବ ସବୁ। ଏ ସବୁ କଟିଗଲା ପରେ ଫର୍ମ ପୁଣି ଆଶ୍ରମ ବୁଝେଇଯିବ।
ପୁଣି ଆଶ୍ରମ ସବୁ ବୁଝେଇ ଆଉ ଗୁପ୍ତ ସାଧୁମାନେ ପୁଣି କେବେ ବାହାରିବେ ବାହାରକୁ?
ବୁଝେଇଯିବ। ସାଧୁମାନେ, ଗୁପ୍ତ ସାଧୁମାନେ ତ ଶୁଣନ୍ତୁ, ସେ ଚକ୍ଷୁ ଥିଲେ ତ ଚିହ୍ନିବେ। ସେ ଚକ୍ଷୁ ନଥିଲେ ଚିହ୍ନିବେ କେମିତି?
ଠିକ କଥା, ଠିକ କଥା। ଆଚ୍ଛା ବାବା,
ଜ୍ଞାନ ଚକ୍ଷୁ ଦରକାର, ଜ୍ଞାନ ଚକ୍ଷୁ ଦରକାର। ଏଟା ତ ସମସ୍ତଙ୍କର ଚକ୍ଷୁ ଗୁଡାକ ଅଲଗା ଅଲଗା ପ୍ରକାର ଅଛି।
ଅହଙ୍କାର।
ଅହଙ୍କାର, ମୁଁ ସବୁ।
ମୁଁ ସବୁ। ଆଚ୍ଛା ବାବା, ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ଏ ଯୋଉ ଗୁପ୍ତ ଗୁମ୍ଫା ସବୁ ଯାଇଛନ୍ତି, ସେଠି ସାଧୁମାନଙ୍କୁ ଆପଣ ଦେଖିଛନ୍ତି, କେମିତି ମାନେ କ'ଣ ଦେଖିବାକୁ ସେମାନେ କେମିତି କ'ଣ?
ସେ ତ ମାନେ ତାର ତ ସେଠିକି ତ ଯାଇ ହବନି ନା, ସେଠିକି ଯାଇ ହବନି। ସେମାନେ ତାର ତ ଅକ୍ସିଜେନ ନ ନେଲେ ତାଙ୍କ ପାଖକୁ ଯାଇ ହବନି।
କ'ଣ ନ ନେଲେ ଅକ୍ସିଜେନ ତା ଭିତରକୁ?
ନା, ତା ଭିତରକୁ ଯାଇ ହବ।
ଆଉ ତା ଭିତରେ ସେମାନେ ଆଚ୍ଛା, ସେମାନେ ପୁଣି କେମିତି ବଞ୍ଚିଛନ୍ତି?
ବଞ୍ଚିବେ କେମିତି? ସିଏ ବଞ୍ଚିଛନ୍ତି। ସିଏ ବଞ୍ଚିବେ।
ପବନ ସରିବ।
ନା, ସିଏ ବଞ୍ଚିବେ, ଇଏ ବଞ୍ଚିବ ଇଏ।
ନାଇଁ, ନାଇଁ ବାବା।
ତାଙ୍କୁ ବାହାର କରିଦେବେ ପା ସେମାନେ।
ଯଦି ସାଧାରଣ ଲୋକ ବିନା ଅକ୍ସିଜେନରେ ବଞ୍ଚି ପାରୁନି, ପୁଣି ସେମାନେ ପୁଣି ତା ଭିତରେ ବଞ୍ଚୁଛନ୍ତି କେମିତି?
ସିଏ ବଞ୍ଚୁଛନ୍ତି, ତାଙ୍କର ମାନେ ତାର ତ ପ୍ରାଣାୟାମ ଅଛି।
ଆଚ୍ଛା, କି ପ୍ରାଣାୟାମ?
ପ୍ରାଣାୟାମ, ତାଙ୍କ ନିଜକୁ ନିଜ ପ୍ରାଣାୟାମ।
ଆପଣ ସାଧିଛନ୍ତି ସେଇଟା?
ହଁ, ପ୍ରାଣାୟାମ ମାନେ
ସବୁ ସାଧନା କରେ।
ସବୁ କରୁଛନ୍ତି ସାଧନା। କଣ ସାଧନା ନାଁଟା ଯୋଉଟା ଆପଣ ଏବେ କହୁଥିଲେ?
ପ୍ରାଣାୟାମ।
ପ୍ରାଣାୟାମ।
ହଁ।
ପ୍ରାଣାୟାମ ତାଙ୍କର ସେ ସେମିତି ବସିଯିବେ ତ ବସିଯିବେ।
ଆଚ୍ଛା।
ଦେହ ଛାଡ଼ିବେ ତ ଛାଡ଼ିଦେବେ, ତାଙ୍କ ଉପରେ ନିର୍ଭର।
ତାଙ୍କ ଉପରେ ଡିପେଣ୍ଡ କରୁଛି। ଆଚ୍ଛା, ଯାହା ହଉ, ଯାହା ହଉ, ଆପଣ ନିଜେ ସବୁ ସାଧନା ଶିଖିଛନ୍ତି ନା ଗୁରୁ ଆପଣଙ୍କୁ ଶିଖେଇଛନ୍ତି?
ଶିଖିଛନ୍ତି ନା, ଗୁରୁ ବିନା ଗୁରୁ ଗୁରୁ ମୋର ହଉଛି ଆତ୍ମା ରାମଚନ୍ଦ୍ର ଦାସ।
ଗୁରୁ କିଏ ଆପଣଙ୍କର?
ଏଇ ସେ ତାଙ୍କର ମୂର୍ତ୍ତି ଅଛି ସେଠି।
ସେଠି ମୂର୍ତ୍ତି ଅଛି। ଆଉ ନିଶ୍ଚିନ୍ତ ଆମେ ସେଠିକି ବି ଯିବା। ସେଠି ଅଛନ୍ତି, ହାତ ଟେକି ଆଶୀର୍ବାଦ ଦଉଛନ୍ତି। ବାह ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର। କେବେ ଦେହ ଛାଡ଼ିଲେ ଗୁରୁ?
ଦେହ ଛାଡ଼ିଲେ 99 ମସିହା ଅକ୍ଟୋବର 30 ତାରିଖରେ।
99 ମସିହା ଅକ୍ଟୋବର 30, ଅକ୍ଟୋବର 29ରେ ମହାବାତ୍ୟା।
ହଁ, ମହାବାତ୍ୟା।
ମହାବାତ୍ୟାର ଠିକ ପରଦିନ।
ଥିଲା।
ହଁ?
ମହାବାତ୍ୟା ଥିଲା, ଆପଣ ଟିକେ କହିଦଉଛନ୍ତି। ମହାବାତ୍ୟା ଥିଲା ପରା, ଜ୍ୟେଷ୍ଠ ପୂର୍ଣ୍ଣମୀ ଥିଲା, 3 ଦିନ ଯାଇଛନ୍ତି।
ଜ୍ୟେଷ୍ଠ ପୂର୍ଣ୍ଣିମା ମାନେ ତାହେଲେ ଜୁନ ମାସରେ ଆଉ।
ହଁ, ଜୁନ ମାସ।
ଜୁନ ମାସରେ ଆଉ। ଆଚ୍ଛା। କିନ୍ତୁ ସେଇ 1999 ମସିହା ବାବା ଗୁରୁଦେବ ଆପଣଙ୍କୁ କହିଥିଲେ ଏମିତି ଗୋଟେ ମହାବାତ୍ୟା ଆସୁଛି ବୋଲି?
99। ହଁ।
କହିଛନ୍ତି।
କହିଛନ୍ତି?
କହିଛନ୍ତି, ସବୁ କହିଛନ୍ତି।
ଅଜୟ ଅନନ୍ତ ପରୀକ୍ଷା ନେବେ ତତ୍ତ୍ୱ ଭକ୍ତ ମାନଙ୍କ ସଙ୍ଗରେ ଟାଉଟର ଲମ୍ପଟ ଦଗାଦର
ଖଚୁଆ ଟାଉଟର ଧୂଆଁ ଖିଆ ସକଣ୍ଟି ମୂଳେ ନଉ ସହସ୍ର ବିରୂପ ସରଜୁ ପ୍ରକାଶ।
ଆଉ ଥରେ, ଆଉ ଥରେ, ଆଉ ଥରେ ମା ଟିକେ, ଆଉ ଥରେ ଟିକେ, ଆଉ ଥରେ, ନାଇଁ, ଆଉ ଥରେ ଟିକେ ଭଲ କଥା ଆପଣ କହିଲେ। ଟିକେ ଆଉ ଥରେ କୁହନ୍ତୁ।
ଅଜୟ ଅନନ୍ତ ପରୀକ୍ଷା ନେବେ ତତ୍ତ୍ୱ ଭକ୍ତମାନଙ୍କ ସଙ୍ଗରେ ଖଚୁଆ ଟାଉଟର ଲମ୍ପଟ ଦଗାଦର ଧୂଆଁ କୁଆଁ ସଙ୍କଟି ମୂଳେ ଲହୁ ସହସ୍ର ବିରୂପା ପ୍ରକାଶ।
କଣ ଆର
ବିରୂପ ସରଜୁ ପ୍ରକାଶ।
ବିରୂପା ସରୋଜ ପ୍ରକାଶ।
କଣ ଆର ଅର୍ଥଟି କଣ ଟିକେ ବୁଝେଇଦେବେ?
ଅଜୟ ଅନନ୍ତ ପରୀକ୍ଷା ନେବେ ତତ୍ତ୍ୱ ସବୁ ସାଧୁମାନଙ୍କ କତିରୁ।
ଆଚ୍ଛା, ଅନନ୍ତ ଯିଏ ସାଧୁ ବଳଦେବ ଯିଏ।
ଅନନ୍ତ ଯିଏ କି ବଳଦେବ। ସେଇ ତ ରଜା ହେବେ ନା।
ସେଇ ରଜା ହେବେ ସେଇ ପରେ ସେଇ ତତ୍ତ୍ୱ ସବୁ ପଚାରିବେ ସାଧୁମାନଙ୍କୁ।
ଅନନ୍ତ କିଶୋର ରାଜା ହବ ନା।
ଆଚ୍ଛା, ପରୀକ୍ଷାରେ ଉତ୍ତୀର୍ଣ୍ଣ କଲା ସେ ରହିଲା, ଆଉ ଯିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ନ କଲା
ସେ ରହିଲା। ଦଣ୍ଡି ଖାଇବ।
ମାଙ୍କ ମୁଖରେ ପଡ଼ିବ।
ମାଙ୍କ ଖପରରେ ପଡ଼ିବ।
ସରିଲା।
ଆଚ୍ଛା, ବାବା, ଖୁବ ସୁନ୍ଦର, ବହୁତ ବଢ଼ିଆ। ଆମ ଆପଣ ବହୁତ ଜିନିଷ ଜାଣିଛନ୍ତି ଆଉ ଯାହା ଯାହା ଜଣାପଡ଼ୁଛି, ଆମକୁ କିଛି ଦିନ ରହିବାକୁ ପଡ଼ିବ ଆଶ୍ରମରେ, ଆପଣ କିଛି କିଛି କଥା ଶିଖେଇବେ, ହେଲା କି? ଆଚ୍ଛା, ତେବେ ଠିକ୍ ଅଛି, ଆପଣଙ୍କୁ ମା ବହୁତ ବହୁତ ଧନ୍ୟବାଦ, ଆମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ। ଆମ ଭକ୍ତମାନଙ୍କୁ ଯେଉଁମାନେ ଆମ ଚ୍ୟାନେଲ ସହିତ ଯୋଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ସୁନ୍ଦର କଥା ଆପଣ କହିଲେ। ତେବେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମାଳିକା ବର୍ଣ୍ଣିତ ଭକ୍ତ 256 ମଧ୍ୟରୁ ଅନ୍ୟତମ ଭକ୍ତ, ଯାହାଙ୍କର ନାଁ ସିଧାସଳଖ ପ୍ରମାଣ ମିଳେ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ। ତେବେ ବାବାଙ୍କର ନାଁ ହେଉଛି ବିଷ୍ଣୁ ଚରଣ ଦାସ। ସିଧାସଳଖ ଆପଣମାନେ ଦେଖିପାରିବେ, ଚକଟା ମରାଣରେ ମଧ୍ୟ ଅଛି, ଶିବକଳ୍ପ ନିର୍ଘଣ୍ଟରେ ମଧ୍ୟ ପ୍ରମାଣ ମିଳେ ବାବାଙ୍କ ବିଷୟରେ। ଏକମାତ୍ର ବାବା ଯେ କି ଏଇ ଯେଉଁ ଜଳକା ଧାମରେ ଅଛି 752 ଗୋଟି ଗୁମ୍ଫା, ସେ ଗୁମ୍ଫାର ପ୍ରତ୍ୟେକଟି ଗୁମ୍ଫାକୁ ବାବା ଯାଇଛନ୍ତି। ବାବା ଯେତେବେଳେ ଯୁବକ ଅବସ୍ଥାରେ ଥିଲେ, ପ୍ରତ୍ୟେକଟି ଗୁମ୍ଫାକୁ ବାବା ଯାଇଛନ୍ତି। ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜଡ ମାତ୍ର ଦୁଇଟା, ଗୋଟେ ହେଉଛି ମଣିନାଗ ଗୁମ୍ଫା ଆଉ ଗୋଟେ ହେଉଛି ନଳି ଗୁମ୍ଫା। 752ରୁ ଦୁଇ ପଳେଇବ, 750। ବାକି 750 ଗୁମ୍ଫା ବାବାଙ୍କ ପାଖରେ ଅଛି ତାର ଆଡ୍ରେସ୍। ବାବା ନିଜେ ଯାଇଛନ୍ତି, ତା ଭିତରକୁ ମଧ୍ୟ ପଶିଛନ୍ତି ଆଉ ଦିବ୍ୟ ଦର୍ଶନ ମଧ୍ୟ ପାଉଛନ୍ତି। ସେଠି ଏବେ ବି ଯେଉଁ ସାଧୁମାନେ ସାଧନାରତ ଅଛନ୍ତି। ତେବେ ଆପଣ ବି ଯଦି ବାବାଙ୍କୁ ଭେଟିବାକୁ ଚାହୁଁଛନ୍ତି, ଆପଣଙ୍କୁ ଆସିବାକୁ ପଡ଼ିବ ଜଳକା ଧାମ। ଜଳକା ଧାମ ପାଖରେ ଅଛି ବାବାଙ୍କର ଆଶ୍ରମ। ବାବା, ଆପଣଙ୍କ ଆଶ୍ରମର କିଛି ନାଁ ଅଛି?
ରାଧାମୋହନ ଆଶ୍ରମ।
ରାଧା।
ରାଧାମୋହନ ଆଶ୍ରମ। ଏଇଟା ହେଉଛି ଜଳକା ଧାମ, ଯାହା ଅଛି ଆମର ମଣିନାଗ ଗୁମ୍ଫା। ମଣିନାଗ ଗୁମ୍ଫାରୁ ଟିକେ ଆଗକୁ ରହିଛି। ଏଇଟା ହେଉଛି ରାଧାମୋହନ ଆଶ୍ରମ। ତାକୁ ଲାଗିଛି ଏଇଟା ହେଉଛି ନିତ୍ୟ ରାସସ୍ଥଳୀ। ନିତ୍ୟ ରାସସ୍ଥଳୀ ରହିବ ଉପରକୁ ଆଉ ତଳେ ରହିବ ଏଇଟା ହେଉଛି ରାଧାମୋହନ ଆଶ୍ରମ। କେମିତି ଲାଗିଲା ଆଜିର ଏଇ ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।